ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 1, ଶନିବାର। ଚାଲନ୍ତୁ, ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମେ 1 ଓ 2ରେ ବନ୍ଦ ରହିବ ଟିକାକରଣ। ଟିକା ଆସିଲେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ 1.92 କୋଟି ଲୋକ ଟିକା ନେବେ। ଟିକା ପାଇଁ ଦୁଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସହ ଯୋଗାଯୋଗ କରାଯାଉଛି। ତେବେ ଟିକା କେବେ ଆସିବ ଜଣାପଡ଼ିନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହେବ। ଦୁଇ କମ୍ପାନୀ ଟିକା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରନ୍ତୁ। ଟିକା ପହଞ୍ଚିବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ। ନମ୍ବର 2, ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟରେ 25,000 ଆରଟିପିସିଆର ଏବଂ 50,000 ଆଣ୍ଟିଜେନ୍ ଟେଷ୍ଟ ଲକ୍ଷ୍ୟ। ରାଜ୍ୟରେ 25,000 ଆରଟିପିସିଆର ଟେଷ୍ଟ ଏବଂ 50,000 ଆଣ୍ଟିଜେନ୍ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କରୋନା ପଜିଟିଭ ହେଲେ ବ୍ୟସ୍ତ ନ ହୋଇ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଲେ ଏସିଏସ୍। ଏହାଛଡ଼ା ରାଜ୍ୟରେ ଅକ୍ସିଜେନର ଅଭାବ ନଥିବା କହିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ମହଜୁଦ ଅଛି। ସମ୍ପୂର୍ଣ୍ଣ ଅମ୍ଳଜାନ ଯୋଗାଣ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଏହା ସହ କୋଭିଡ ନିୟମ ପାଳନ କରିବା ସହ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଏସିଏସ୍। ନମ୍ବର 4, ମେ 31 ଯାଏଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2021 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଡିଜିସିଏ ଦ୍ୱାରା ଏହି ଘୋଷଣା ପରେ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ସୂଚନା ଥାଉ କି କରୋନା ମହାମାରୀ ହେତୁ ଗତ ବର୍ଷ ମାର୍ଚ୍ଚରେ ଅନ୍ତର୍ଜାତୀୟ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଡିଜିସିଏ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ଯଦି ଆବଶ୍ୟକ ହୁଏ, ତେବେ କିଛି ଅନ୍ତର୍ଜାତୀୟ ମାର୍ଗରେ ବିମାନ ଚଳାଚଳ କରାଯାଇପାରିବ। ଏହା ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ନିଷେଧାଦେଶର ଅବଧି 30 ଏପ୍ରିଲ 2021କୁ ବୃଦ୍ଧି କରାଯାଇଥିଲା। ନମ୍ବର 5, ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ବିଏମ୍ସିରୁ 1119 ଜଣ ସଂକ୍ରମିତ ଚିହ୍ନଟ। ପ୍ରତିଦିନ କରୋନା ନୂଆ ନୂଆ ରେକର୍ଡ କରୁଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 1400ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 1119 ଜଣ ବିଏମ୍ସି ଅଞ୍ଚଳରୁ। ଭୁବନେଶ୍ୱରରୁ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 175ଟି ମାମଲା କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 944ଟି କେସ୍ ସ୍ଥାନୀୟ ସଂକ୍ରମଣ। ଏନେଇ ବିଏମ୍ସି ସୂଚନା ଦେଇଛି। ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ମାମଲା ବଢ଼ି ଚାଲିଥିବା ବେଳେ ବେଶୀ ଚିନ୍ତା ବଢ଼ାଇଛି ସ୍ଥାନୀୟ ମାମଲା। କାରଣ ଦୈନିକ ଚିହ୍ନଟ ସଂକ୍ରମିତରୁ ପ୍ରାୟ 80% ପଜିଟିଭ କେସ୍ ସ୍ଥାନୀୟ ସଂକ୍ରମିତ। ଏହାକୁ ଦେଖି ବିଏମ୍ସି ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ନମ୍ବର 6, ବ୍ରିଟେନରୁ ଭାରତ ଆସୁଛି ଅକ୍ସିଜେନ ଫ୍ୟାକ୍ଟ୍ରି। ମାତ୍ର ଗୋଟିଏ ମିନିଟରେ ତିଆରି କରିବ 500 ଲିଟର ଅକ୍ସିଜେନ। କରୋନା ମହାମାରୀରେ ସବୁଠାରୁ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବା ଭାରତକୁ ସହାୟତାର ହାତ ବଢ଼ାଇଛି ବ୍ରିଟେନ। ଭାରତରେ ଅକ୍ସିଜେନ ଅଭାବ ହଜାର ହଜାର ରୋଗୀଙ୍କ ଜୀବନ ନେଉଛି। ଆଉ ଏହି ଅକ୍ସିଜେନ ସଙ୍କଟକୁ ଦୂର କରିବା ପାଇଁ ବ୍ରିଟେନ ଭାରତକୁ ପଠାଇବ ଅକ୍ସିଜେନ ଫ୍ୟାକ୍ଟ୍ରି, ଯାହା ପ୍ରତି ମିନିଟରେ ଅଧିକ ପରିମାଣରେ ଅକ୍ସିଜେନ ଉତ୍ପାଦନ କରିବାର ସକ୍ଷମ। ତିନୋଟି ଅକ୍ସିଜେନ ଉତ୍ପାଦନ ୟୁନିଟ୍ ଉତ୍ତର ଆୟାରଲାଣ୍ଡର ଅତିରିକ୍ତ ଭଣ୍ଡାରରୁ ପଠାଯିବ। ଏହା ପ୍ରତି ମିନିଟରେ 500 ଲିଟର ଅମ୍ଳଜାନ ଉତ୍ପାଦନ କରିବାରେ ସକ୍ଷମ, ଯାହାକି ଗୋଟିଏ ସମୟରେ ଏକ ସମୟରେ 50 ଜଣଙ୍କର ବ୍ୟବହାର ପାଇଁ ଯଥେଷ୍ଟ। ନମ୍ବର 7, ଡ୍ରୋନ୍ ସାହାଯ୍ୟରେ ପହଞ୍ଚାଯିବ ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଦେଲେ ରିହାତି। କରୋନାର ଦ୍ୱିତୀୟ ଲହର ମଧ୍ୟରେ ମେ 1ରୁ ଦେଶର ଏକ ବିଶାଳ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଶନିବାର ଠାରୁ 18 ବର୍ଷରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯିବ। ଏହି ସମୟରେ ଡ୍ରୋନ୍ ମାଧ୍ୟମରେ ତେଲେଙ୍ଗାନାରେ ଟିକା ବିତରଣ ପାଇଁ ପ୍ରସ୍ତୁତି ଚାଲିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଏହାର ଅନୁମତି ଦେଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଶୁକ୍ରବାର ଦିନ ଭିଜୁଆଲ ପରିସର ମଧ୍ୟରେ ଟିକା ବଣ୍ଟନ ପାଇଁ ଡ୍ରୋନ୍ ବ୍ୟବହାର କରିବାକୁ ତେଲେଙ୍ଗାନା ସରକାରଙ୍କୁ ଅନୁମତି ଦେଇଛି। ନମ୍ବର 8, କରୋନା ବିରୋଧୀ ଲଢ଼େଇରେ ସାହାଯ୍ୟ ପାଇଁ ମୋଦିକୁ ଜିନପିଙ୍ଗଙ୍କ ଚିଠି। ଭୂତାଣୁ ବିରୋଧରେ ଭାରତ ଲଢୁଛି। ପ୍ରତିଦିନ ଦେଶରେ ନୂଆ ନୂଆ ରେକର୍ଡ କରୁଛି କରୋନା। ସପ୍ତାହରୁ ଅଧିକ ଦିନ ହେଲାଣି ବିଶ୍ୱରେ ଦୈନିକ ସଂକ୍ରମଣ ମାମଲାରେ ଭାରତ ସଭା ଉପରେ ରହିଛି। ଭାରତର ଏଭଳି ଜରୁରୀକାଳୀନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାର୍ତ୍ତା ପଠାଇଛି ଚୀନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏନେଇ ଚୀନ ରାଷ୍ଟ୍ରଦୂତ ସୁନ୍ ୱେଇଦଙ୍ଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଗୁରୁବାର କହିଥିଲେ, କୋଭିଡ ବିରୋଧୀ ଯୁଦ୍ଧରେ ଭାରତକୁ ଚୀନ ଯଥାସମ୍ଭବ ସାହାଯ୍ୟ କରିବ। ଏଥିସହ ମହାମାରୀକୁ ମାତ୍ ଦେବା ପାଇଁ ଆବଶ୍ୟକ ସାମଗ୍ରୀ ଦ୍ରୁତ ଗତିରେ ଭାରତରେ ପହଞ୍ଚାଯାଉଥିବା ସେ କହିଥିଲେ। ଏବେ ଜିନପିଙ୍ଗ ମୋଦିଙ୍କୁ ଲେଖିଥିବା ଚିଠିକୁ ଚୀନ ରାଷ୍ଟ୍ରଦୂତ ଟ୍ୱିଟ୍ କରିଛନ୍ତି। ନମ୍ବର 9, ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି 14 ଜଣଙ୍କ ମୃତ୍ୟୁଙ୍କ ମଧ୍ୟରୁ କୋରାପୁଟ ଓ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର 60 ଓ 65 ବର୍ଷୀୟ ପୁରୁଷ ଓ ଜଣେ 16 ବର୍ଷୀୟ ଯୁବତୀ ଅଛନ୍ତି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 3733 ଓ 4948 ଜଣ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,80,400 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ରାଜ୍ୟରେ 61,698 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଅଛନ୍ତି। ନମ୍ବର 10, ମେ 1ରୁ ନନ୍ଦନକାନନ ବନ୍ଦ। ମେ 1ରୁ ଦର୍ଶକଙ୍କ ପାଇଁ ନନ୍ଦନକାନନ ସଫାରି ବନ୍ଦ ରହିବ। ଏହା ସହ ବଟାନିକାଲ ମଧ୍ୟ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ରହିଛି। ଭାଇରସର ନୂଆ ମ୍ୟୁଟାଣ୍ଟ ଅଧିକ ଘାତକ ହୋଇଥିବାରୁ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 24 ଘଣ୍ଟାରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 14 ଜଣ ପ୍ରାଣ ହରାଇଛନ୍ତି। ଏପରିକି ସଂକ୍ରମଣ ରୋକିବାକୁ ଅନେକ ଐତିହ୍ୟସ୍ଥଳୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ମେ 1ରୁ ନନ୍ଦନକାନନକୁ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହା ସହ ବଟାନିକାଲ ଗାର୍ଡେନ ମଧ୍ୟ ଖୋଲିବ ନାହିଁ। ମେ 15 ଯାଏଁ ଦର୍ଶକଙ୍କ ପାଇଁ ଏହି ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖାଯିବ।